ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 15,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ କେନ୍ଦୁଝର ଚମ୍ପୁଆ ଉପଯୋଗାଣ ଅଧିକାରୀ। ସେପଟେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କନିଷ୍ଠ ଯନ୍ତ୍ରୀ। 21,000 ଟଙ୍କା ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ନେଉଥିଲେ 5,000। ଅଟକ ରଖି ଚାଲିଛି ପଚରାଉଚରା। ପୁରୀରୁ ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ଅଭିଯୋଗରେ ବାନ୍ଧିଲା ପଶ୍ଚିମବଙ୍ଗ ଏସଟିଏଫ୍। ପୁରୀରେ ଏକ ହୋଟେଲରେ ଲୁଚିଥିବା ବେଳେ ଉଠାଇ ନେଲା ପୁଲିସ। ରାଜ୍ୟରେ ଆଉ ଏକ ଅଂଶୁଘାତ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ଉଦଳା ଥାନା ବୃନ୍ଦାଗଡ଼ି ଗାଁରେ ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଲାଣି 22 ଅଂଶୁଘାତ ମୃତ୍ୟୁ ଅଭିଯୋଗ। 3 ମୃତ୍ୟୁ ସ୍ପଷ୍ଟ କଲେ ସରକାର। ସେପଟେ ଆଜି ବି ତାତି ସାଙ୍ଗକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡିହି ଗାଁରେ ସୁଧିଘର ଭୋଜି ଖାଇ ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆହୁରି 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। 2 ଗୁରୁତର ସୁନ୍ଦରଗଡ଼ ମେଡିକାଲ ସ୍ଥାନାନ୍ତର। ଓଡ଼ିଶା ଶିଳ୍ପ ରାଜନୀତିରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ। ଶିଳ୍ପ ଉନ୍ନତି ସହ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସହ ହେବ ଦ୍ରୁତ ବିକାଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜୁନ୍ 18ରେ ହେବ ମତଦାନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସ୍ଥାନ। ଜୁନ୍ 1ରୁ 8 ପର୍ଯ୍ୟନ୍ତ ନାମାଙ୍କନ। ଭୁବନେଶ୍ୱରରେ ନିଶା ବେପାରୀଙ୍କୁ ଏନକାଉଣ୍ଟର ଘଟଣା। ପୁଲିସ କମିଶନରଙ୍କ କଡ଼ା ଚେତାବନୀ। କହିଲେ ଦୁଇ ଅପରାଧୀଙ୍କୁ ତଡ଼ିପାର ପାଇଁ ହେଉଛି ପ୍ରସ୍ତୁତି। ଏନ୍ଏସ୍ଏରେ ବୁକ୍ ପାଇଁ କରାଯାଉଛି ପ୍ରୟାସ। ସମ୍ପର୍କରେ ଲାଗିଲା ରକ୍ତ ଛିଟା। ସମ୍ପତ୍ତି ଲୋଭରେ ମାଉସୀକୁ ହତ୍ୟା କଲା ପୁତୁରା। ନୟାଗଡ଼ ରଣପୁର ଥାନା ମଧୁପୁର ଗାଁରେ ଚାଞ୍ଚଲ୍ୟ। ପିଲାଛୁଆ ନଥିବାରୁ 15 ବର୍ଷ ହେବ ଭଉଣୀର ପୁଅକୁ ପାଖରେ ରଖିଥିଲେ ମାଉସୀ।